ମାନନୀୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେ.ପି. ନଡ୍ଡାଙ୍କର ଓଡ଼ିଶାକୁ ଦୁଇଦିନିଆ ଗସ୍ତର କାର୍ଯ୍ୟକ୍ରମ ରହିଛି। ଚଳିତ ମାସ ଡିସେମ୍ବର 27, 28 ଏ ଦୁଇଦିନିଆ ଗସ୍ତ ଦୁଇଟି ଲୋକସଭା କ୍ଷେତ୍ରକୁ। ଇଏ ଟେଣ୍ଟେଟିଭ୍ ପ୍ରୋଗ୍ରାମ। କନ୍ଧମାଳ ଲୋକସଭା ଏବଂ ପୁରୀ ଲୋକସଭା, ଏ ଦୁଇଟି ଲୋକସଭାର ଗସ୍ତ କାର୍ଯ୍ୟକ୍ରମ, ଯେଉଁଥିରେ ସିଏ କର୍ମୀ ସମ୍ମିଳନୀରେ ଯୋଗଦେବେ ଏବଂ ସାଧାରଣ ସଭାରେ ଯୋଗଦେବେ ଏବଂ ସମସ୍ତ କ୍ଷେତ୍ରୀୟ କାର୍ଯ୍ୟକର୍ତ୍ତା ନେତୃତ୍ୱ ସାଙ୍ଗେ ବୈଠକ ଆଲୋଚନା କରିବେ ଏବଂ ରାଜ୍ୟ ନେତୃତ୍ୱଙ୍କ ସଙ୍ଗ ମଧ୍ୟ ଆଲୋଚନା କରିବେ। ଏମିତି ଦୁଇଦିନିଆ ଗୋଟେ ଟେଣ୍ଟେଟିଭ୍ ପ୍ରୋଗ୍ରାମ ହେଇଛି। ଯେମିତି ଯେମିତି ପ୍ରୋଗ୍ରାମ ଫାଇନାଲାଇଜ୍ ହେବ, ଆହୁରି ଡିଟେଲ୍ସ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପାର୍ଟି, ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଆଧାରିତ ଦଳ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ସଂଗଠନକୁ କେତେ ଗୁରୁତ୍ୱ ଦିଆଯାଏ, ଆମେ ଗୋଟେ ମୂଳ ଆଇଡ଼ିଓଲୋଜିରେ କାମ କରୁଛୁ। ନିର୍ବାଚନ ଗୋଟେ ରାଜନୈତିକ ଦଳର ସ୍ୱାଭାବିକ ପ୍ରକ୍ରିୟା, ନିର୍ବାଚନ ଆସେ ଯାଏ, କିନ୍ତୁ ସଂଗଠନ ସବୁବେଳେ ସୁଦୃଢ଼ ହେଇକି ରହୁ, ଦଳର ବିସ୍ତାର ହଉ, ଏଇ ମୋଟୋରେ ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଇପାରିଛି। ଏବଂ ମୂଳ ମନ୍ତ୍ର ଆମର, ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତିକୁ ଆମେ କେମିତି ପହଞ୍ଚି ପାରିବୁ, ସରକାରୀ ଯୋଜନାର ଲାଭ କେମିତି ତାଙ୍କ ପାଖରେ ପହଞ୍ଚେଇ ପାରିବୁ, ଏଇ ଯୋଜନାରେ ପାର୍ଟି କାମ ଅହରହ କରୁଛି। ତେଣୁ ସଂଗଠନର ବିସ୍ତାର ପାଇଁକି ଯେତେବେଳେ ଦଳୀୟ ନେତୃତ୍ୱ, ଦଳର ସର୍ବୋଚ୍ଚ ନେତୃତ୍ୱ ଆସନ୍ତି, ସ୍ୱାଭାବିକ ଭାବରେ ସଂଗଠନ ସୁଦୃଢ଼ ହୁଏ, ତାର ସମୀକ୍ଷା ହୁଏ, ରିଭ୍ୟୁ ହୁଏ, ପାର୍ଟିକୁ ନିର୍ବାଚନ ଦୃଷ୍ଟିରୁ ପ୍ରସ୍ତୁତ କରାଯାଏ। ଏସବୁ ଆମର ଏଜେଣ୍ଡାରେ ଅଛି। ଇଲେକ୍ସନ ରେଡ଼ି କରିବା ପ୍ଲସ୍ ସଂଗଠନକୁ ସୁଦୃଢ଼ କରିବା। ଲୋକସଭା କ୍ଷେତ୍ର ଭିତରେ ହେବ, କେଉଁ ପର୍ଟିକୁଲାର ଜାଗା ଏବେ ଯାକେ ଫାଇନାଲ କରାହେଇନାହିଁ, ଯେହେତୁ ସିକ୍ୟୁରିଟି କମ୍ପଲସନ୍ ବି ରହିଛି। ତାପରେ ଏଇଟା ତ ଆପଣ ଜାଣିଛନ୍ତି, ଆମର ଗୋଟେ ରାଷ୍ଟ୍ରୀୟ ଦଳ, ତେଣୁ ସେଇଠୁ ବି ଆମ ପାଖକୁ କିଛି ନିର୍ଦ୍ଦେଶ ଅଛି। ଏକ୍ଜାକ୍ଟ ଜାଗା, ଲୋକେସନ୍ ଯେତେବେଳେ ଆମର ଫାଇନାଲ ହେବ, ଆମେ ଆପଣଙ୍କ ସହିତ ସେୟାର କରିବୁ। କିନ୍ତୁ ଏଇ ଦୁଇଟି ଲୋକସଭା କ୍ଷେତ୍ର ସର୍ଟଲିଷ୍ଟ କରାହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ କହିଲି ଯେ ଭାରତୀୟ ଜନତା ପାର୍ଟି ଗୋଟେ ନିରନ୍ତର କାର୍ଯ୍ୟକର୍ତ୍ତାଙ୍କ ବିସ୍ତାର, କାର୍ଯ୍ୟକର୍ତ୍ତାଙ୍କର ଟ୍ରେନିଂ ଆଉ ପାର୍ଟିକୁ ଚଳଚଞ୍ଚଳ ରଖିବା, ଲୋକଙ୍କ ପାଖରେ ପହଞ୍ଚିବା, ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା। ମୋଦି ସରକାର 8.5 ବର୍ଷ ଭିତରେ ଯାହା ସବୁ ଦେଇଛନ୍ତି, ପକ୍କା ଘରଠୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ, ଗ୍ୟାସ୍ ଚୁଲାଠୁ ଆରମ୍ଭ କରିକି ପାଣି ପର୍ଯ୍ୟନ୍ତ, ଇଏ ସବୁ କଥା ଠିକ୍ ଅସଲ ହିତାଧିକାରୀ ପାଖରେ ପହଞ୍ଚିବ, ଏଇଟାକୁ କିଏ ଏନସିଓର କରିବ? ଏଇଟା ତୃଣମୂଳ ସ୍ତରରେ ରହିବା କାର୍ଯ୍ୟକର୍ତ୍ତାଟା ଏନସିଓର କରିବ। ନହେଲେ ତ ଯୋଉଠି ଯୋଉ ଶାସକ ଦଳ ଅଛି, ବିଜୁ ଜନତା ଦଳ ଭଳିଆ, ସେମାନେ ବାଟବଣା କରିବେ। ତେଣୁ କାର୍ଯ୍ୟକର୍ତ୍ତାର ଯେଉଁ ଏଇ ଗୁରୁତ୍ୱପୂର୍ଣ୍ଣ କାମଟା ଅଛି, ତାକୁ ମାର୍ଗଦର୍ଶନ ଦେବାଟା ହିଁ ନେତାଙ୍କ କାମ। ଏବଂ ଏଇ ପରିପ୍ରେକ୍ଷୀରେ ଜେ.ପି. ନଡ୍ଡାଜୀ ଦଳକୁ ସୁଦୃଢ଼ କରିବା ପାଇଁକି ଆସୁଛନ୍ତି ଆଉ ଆମର ନିରନ୍ତର ପାର୍ଟିର ସମୀକ୍ଷା, ପାର୍ଟିକୁ ଆହୁରି କେମିତି ଆମେ ବିସ୍ତାର କରିବୁ, ଦଳକୁ ସବୁ କାର୍ଯ୍ୟକର୍ତ୍ତାଙ୍କୁ କାମ ମିଳିବ, ଇଏ ତ ପ୍ରକ୍ରିୟା ଆମର ଚାଲିଛି, ଅହରହ ଚାଲିଛି।